ଫାଇଲ ଭିତରେ ସୀମିତ ରୁର୍ବାନ ଅଞ୍ଚଳର ବିକାଶ। ବାର୍ଦ୍ଧକ୍ୟ ଭତ୍ତା ଅପେକ୍ଷାରେ 14 ଜଣ ଅସହାୟ ବୃଦ୍ଧ ଆଦିବାସୀ। ରାସ୍ତା, ପାଣି, ବିଜୁଳି ସାତ ସପନ। ରାଜ୍ୟରେ ଅସହାୟ ଏବଂ ଗରିବ ବୃଦ୍ଧ ବୃଦ୍ଧାଙ୍କ ପାଇଁ ପେନ୍ସନ୍ ଯୋଜନା ପ୍ରଣୟନ କରିଛନ୍ତି ରାଜ୍ୟ ସରକାର। ଏହି ଯୋଜନା ମାଧ୍ୟମରେ ଅସହାୟ ମହିଳା ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ 500 ଓ 80 ବର୍ଷରୁ ଅଧିକ ବୟସର ଲୋକଙ୍କ ପାଇଁ 700 ଟଙ୍କା ସହାୟତା ରାଶି ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି, ଯାହାଫଳରେ ପରିଣତ ବୟସରେ କାହା ଉପରେ ବୋଝ ହୋଇ ରହିବେ ନାହିଁ। ମାତ୍ର କିଛି ଦାୟିତ୍ୱହୀନ ସରକାରୀ କର୍ମଚାରୀ ଏବଂ ସ୍ୱାର୍ଥବାଦୀ ଲୋକ ପ୍ରତିନିଧିମାନଙ୍କ ପାଇଁ ଏହି ଯୋଜନାରୁ ବଞ୍ଚିତ ହେଉଛନ୍ତି ଅସହାୟ ଲୋକେ। ବାରମ୍ବାର ନିବେଦନ କଲେ ମଧ୍ୟ କେହି ଶୁଣୁନାହାନ୍ତି ଏମାନଙ୍କର ଗୁହାରି। ଏମିତି ଏକ ଦୁଃଖଦ ଏବଂ ଦରଦଭରା ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବଣିଆ ଅଞ୍ଚଳରେ। ସତେ ଯେମିତି ଏହି ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ। ସରକାର ଏହି ଅଞ୍ଚଳର ଉନ୍ନତି ପାଇଁ ରୁର୍ବାନ ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା କହୁଛନ୍ତି, ମାତ୍ର ଏହା କେବଳ କାଗଜ କଲମରେ ସୀମିତ ହୋଇ ରହିଛି। ଏବେ ବି ଏହି ଅଞ୍ଚଳର ଲୋକଙ୍କ ପାଇଁ ରାସ୍ତା ଓ ପାଣିର କଷ୍ଟ ଏମାନଙ୍କର ଚିର ସହଚର ପାଲଟିଛି। ଆଉ ବିଜୁଳି ତ ସାତ ସପନ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବଣିଆ ଅଞ୍ଚଳର ଶ୍ୟାମନଗର ପଞ୍ଚାୟତ 9 ନମ୍ବର ୱାର୍ଡ କଲାଜୁଡ଼ି ଏବଂ ବାଉଁଶବଣି ଗାଁ, ଏହି ଦୁଇ ଗ୍ରାମରେ ବସବାସ କରନ୍ତି 200ରୁ ଅଧିକ ଆଦିବାସୀ ଲୋକ। ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ଏହି ଗାଁ ଲୋକେ। 200 ଲୋକଙ୍କ ମଧ୍ୟରୁ ଏବେ ବି 14 ଜଣ ସରକାରଙ୍କ ଭତ୍ତା ଯୋଜନାରୁ ବଞ୍ଚିତ। ଗ୍ରାମର ବିଧବା ମହିଳା ରାଉନ୍ଦେ ହାଂସଦା, ବୟସ 66 ବର୍ଷ। 46 ବର୍ଷ ତଳୁ ସ୍ୱାମୀଙ୍କୁ ହରାଇ ବହୁ କଷ୍ଟରେ ଜୀବନ ବିତାଇଛନ୍ତି। ପରିଣତି ବୟସରେ ଏକମାତ୍ର ପୁଅ ମଧ୍ୟ ବିଧବା ମାକୁ ଅଲଗା କରି ଅନ୍ୟତ୍ର ଚାଲିଗଲା। ପୁଅ ବୋହୂ ଚାଲିଯିବା ପରେ ଏକୁଟିଆ ହୋଇଗଲେ ରାଉନ୍ଦେ ହାଂସଦା। ଜମି ବାଡ଼ି ବୋଲି କିଛି ନଥିବାରୁ ପର ଘରେ ମୂଲ ଲାଗି ଯାହା ଆଣୁଥିଲେ, ସେଥିରେ ଦୁଇ ଓଳି ଦୁଇ ମୁଠା ପେଟକୁ ଦଉଥିଲେ। ଏବେ ବୟସାଧିକ କାରଣରୁ ଆଉ ମୂଲ ଲାଗିବାକୁ ବଳ ପାଉନାହିଁ। ଓଳିଏ ଖାଇଲେ ଆର ଓଳି ପେଟକୁ ଦାନା ପଡୁନି। ନଡ଼ା ଛପର ଘର ଖଣ୍ଡିଏ ଯଦିବା ଥିଲା, 2 ବର୍ଷ ହେଲା ହାତୀ ଭାଙ୍ଗି ଦେଇଗଲା। ଯାହା କିଛି ଥିଲା, ଭଙ୍ଗା ଛିଡ଼ା ପଲିଥିନ୍ ଛପର ତଳେ ବର୍ଷା ଶୀତ କାକରକୁ ସାଥୀ କରି ଦିନ କାଟୁଛନ୍ତି ରାଉନ୍ଦେ। 66 ବର୍ଷ ବୟସ ହୋଇଥିଲେ ମଧ୍ୟ ନା ମିଳିଛି ଆବାସ ଯୋଜନାରେ ଘର ଖଣ୍ଡିଏ, ନା ଖାଦ୍ୟ ସୁରକ୍ଷା ଯୋଜନାର ରାସନ କାର୍ଡଟିଏ, ନା ମିଳୁଛି ବାର୍ଦ୍ଧକ୍ୟ କିମ୍ବା ବିଧବା ଭତ୍ତାରୁ ସହାୟତା ରାଶି। ଗ୍ରାମର ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ ଯେତେ ଗୁହାରି କଲେ ମଧ୍ୟ ଏହି ଅସହାୟ ବୃଦ୍ଧାଙ୍କ କଥା କେହି ହେଲେ ଶୁଣୁନାହାନ୍ତି ବୋଲି କାନ୍ଦି କାନ୍ଦି କହୁଛନ୍ତି ରାଉନ୍ଦେ ହାଂସଦା। ସେହି ଶ୍ୟାମନଗର ପଞ୍ଚାୟତର କାଲାଜୁଡ଼ି ଏବଂ ବାଉଁଶବଣି ଗ୍ରାମର ଏବେ ବି ସୁବାସ ହାଂସଦା ବୟସ 71 ବର୍ଷ, ଭୂଦର ହେମ୍ବ୍ରମ ବୟସ 71 ବର୍ଷ, ବାଙ୍କି ମହାନ୍ତ ବୟସ 70, ଖାପ ମୁର୍ମୁ ବୟସ 61, ଭାଦବ ହାଂସଦା ବୟସ 62, ଛତିଶ ମହାନ୍ତ ବୟସ 61, ସାଉରୀ ହାଂସଦା 61 ବର୍ଷ, ମାଧବ ହାଂସଦା 61 ବର୍ଷ, ଅଭିଳାଷ ମହାନ୍ତ 61 ବର୍ଷ, ବିଧବା ମହିଳା ବାଲି ହେମ୍ବ୍ରମ 51 ବର୍ଷ, ବିଧବା ମହିଳା କାପୁରା ମୁର୍ମୁ ବୟସ 31, ଲକ୍ଷ୍ମଣ ମହାନ୍ତ 62 ବର୍ଷ ଏବଂ ଶାନ୍ତିରାମ ମହାନ୍ତ ଯାହାଙ୍କ ବୟସ 61। ଏବେ ବି ସବୁ ଏମାନେ ସରକାରଙ୍କ ବାର୍ଦ୍ଧକ୍ୟ ପେନ୍ସନ୍ ପାଇବାରୁ ବଞ୍ଚିତ ହୋଇଛନ୍ତି। ତେବେ ଏହି ଅସହାୟ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କୁ ସେମାନଙ୍କ ମୌଳିକ ସୁବିଧା ଯୋଗାଇ ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ଜଳେଶ୍ୱର ବିଡିଓ ଦୀପ୍ତିରଞ୍ଜନ ସେଠୀ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ମୋ ନଜରରେ ନଥିଲା, ତେବେ ଖୁବ୍ ଶୀଘ୍ର ଏମାନଙ୍କର ମୌଳିକ ସୁବିଧା ଯୋଗାଇ ଦିଆଯିବ।
ବାଁଶୁଗୁଣି।
ନା କ'ଣ ଆପଣଙ୍କର?
ରାନ୍ଧେ ହାସ୍ତା।
କ'ଣ ହେଇଛି ମା?
ଆଉ କିଛି ପାଉନି ବାପୁ, ଆମର ଏକାଟିଆ ଅଛି, ଆମ ପର ଘର ଖାଟୁଛି, ଖାଉଛି। ଏରକମ ଦୁନିଆ ବୋଲା କିଏ ପଇସା କିଛି ନାହିଁ ଆମ କତର।
କିଛି ଘର କରିଦେଲି, ହାତୀ ଭାଙ୍ଗିଗଲା, କେଠି ରହିମି ବାପା? ଆଉ ଦୁଃଖର କଥା।
ଭତ୍ତା
ଭତ୍ତା ବି ପାଉନି, କିଛି ନାହିଁ। ଆମର କଥା କିଏ ସରକାର ବି ବୁଝୁନି। ଆମେ ଭୋଟ ବି ଦଉଛି, ଏତେ ବର୍ଷ ବର୍ଷ ହେଲା ସମସ୍ତେ ପାଉଛି, ଆମର କିଛି ପାଉନି ବାପା। ଘର ବି ନାହିଁ କି ଭତ୍ତା ବି ନାହିଁ। ଏତେ ଦୁଃଖର କଥା ବାପା। ଏମିତି କିଏ ଆମର ପଚରେ ନାହିଁ, ଆଗରେ ବି ନାହିଁ। କିଏ ଗଛ ମରିଯିମି, କାହାକୁ ଉଠିବା ତାର ପଇସା ବି ନାହିଁ ବାପା।
ମାଧବ ମାହାତ।
ଘର?
ଘର କାଲାଜୋଡ଼ି।
ହଁ, କ'ଣ ହେଇଛି ମଉସା ଆପଣଙ୍କର?
ଆଉ ଗଭର୍ଣ୍ଣମେଣ୍ଟ ମୋତେ ଭତ୍ତା ଫତ୍ତା ଦେଉନି, କାମ ବି କରିପାରୁନି। ଆଉ 5 କିଲୋ ଚାଉଳ ପାଉଛି, ସେଠି ଖାଇକି କେଣେ ଯାଇପାରୁନି ମୁଁ। ଆଉ ଗାଈ ଗୋଟେ ଅଛି, ସେ ଚରି ବି ପାରୁନି, କି କରିବା କହ?
ବୟସ କେତେ ହେଲାଣି?
ବୟସ 80-90 ହେଇଯିବ, 70-80।
କାହାକୁ ଜଣେଇଛନ୍ତି ଏ ବିଷୟରେ?
ଆଜ୍ଞା, ଜଣେଇଥିଲି, ସରପଞ୍ଚକୁ ଜଣେଇଥିଲି, ସଦସ୍ୟକୁ ବି ଜଣେଇଥିଲି। ସେମାନେ ଗୋଟେ କମ୍ପ୍ୟୁଟର ସ୍କୁଲରେ ଗୋଟେ ଲେଖା କରେ ମାଷ୍ଟରକୁ, ଗୋଟେ କୋର୍ଟରେ ଲେଖା କରେ ଓକିଲକୁ ଲେଖା କରେଇଲେ। ସେ ସାର୍ଟିଫିକେଟ୍ ମୋ ପାଖରେ ଅଛି ବର୍ତ୍ତମାନ, ସେ ରଖିଛି, ପଟାରେ ବାନ୍ଧିକି ମୁଁ ରଖିଦେଇଛି।
ବାଉଁଶବଣି।
ନା କ'ଣ?
ପଙ୍କି ମାହାତ।
ହଁ, କ'ଣ ହେଇଛି ଆପଣଙ୍କର?
ଆଉ ଆମେ କିଛି ପାଉନି, ଭତ୍ତା ଫତ୍ତା କିଛି ପାଉନି। ଆଉ ମୋଟାମୋଟି ଆମ ଛୁଆ ବୋହୂ ସବୁ ଅଲଗା ହେଇଯାଇଛି। କେବଳ ଆମର ପରିସ୍ଥିତି ବହୁତ ଖରାପ, ଖଟିତେ ବି ଯାଇପାରୁନି। ଆଉ ମୋଟାମୋଟି ସେ ଯାହା 10 କିଲୋ ଚାଉଳ ପାଇଛି, ଏଥିରେ ଚଳି ହେଉନି ଜମା।
ଏ ଯେ ଭତ୍ତା ପାଉନାହାନ୍ତି, କାହାକୁ ଜଣେଇଛନ୍ତି ଏ ବିଷୟରେ?
ଏ ବିଷୟରେ ସେ ଗିରିଜା ସାସମଲ ନେଇଯାଇଛି, ସେ 55 ବର୍ଷ ବୟସର ନେଇଯାଇଛି। ସେ ଆମର ତାକୁ ଆପ୍ଲାଏ କରିଥିନି, ସରପଞ୍ଚ ଥିଲା, ସେ ତ କିଛି ଇଏ କଲାନି ଜମା।
ମଉସା, ନାଁ କହିଲେ, ଘର କେଉଁଠି?
ମୋ ନାଁ ହେଲା ଭୂଧର ହେମ୍ବ୍ରମ, ଘର ହେଲା ବାଉଁଶବଣି।
ହଁ, କ'ଣ ହେଇଛି?
ଆଜ୍ଞା, ଭତ୍ତା ପାଇଁ ମୁଁ ଟିକେ ଦୌଡ଼ା ଦୌଡ଼ି କରୁଛି। ଆଉ ସରକାର ତରଫରୁ ଯଦି ଭତ୍ତା ମିଳିଥାନ୍ତା ଭଲ ହୁଅନ୍ତା। ଆଉ କାମ ଦାମ ତ କିଛି କରି ହେଉନାହିଁ, ଆଉ କେମିତି ଚଳିବା, କ'ଣ କରିବା ସେଇଟା।
ବୟସ କେତେ ହେଲାଣି?
ବୟସ 85 ଆଡ଼େ ହେବ।
ମଉସା, ନାଁ କହିଲେ?
ସୁବାସ ହାଁସଦା।
ଘର?
ବାଉଁଶବଣି।
କ'ଣ ହେଇଛି ଆପଣଙ୍କର?
ଆର୍ ମୋ ଭତ୍ତା ନାହିଁ, କିଛି ନାହିଁ। ମୋ ସ୍ତ୍ରୀ ବୁଢ଼ୀ ପଡ଼ି ମରିଗଲା, ଭତ୍ତା ବି ପାଇଲାନି। ମୁଁ ବି ଏପର୍ଯ୍ୟନ୍ତ 71ରେ ଆସି ପହଞ୍ଚିଲି, ତେବେ ବି ମୋତେ ଭତ୍ତା ନାହିଁ, ମିଳିନାହିଁ। ବହୁତ ଆପ୍ଲାଏ କଲି, ଅନଲାଇନ୍ ପର୍ଯ୍ୟନ୍ତ ରଖିଛି, ଆପ୍ଲାଏ କରିଛି, ମୋତେ କିଛି।
ସାର୍, ଆପଣଙ୍କ ପଞ୍ଚାୟତ ଯେଉଁ ରହିଛି ବ୍ଲକରେ, ଆପଣଙ୍କର ଶ୍ୟାମନଗର ପଞ୍ଚାୟତରେ କାଲାଯୋଡ଼ି ଆଉ ବାଉଁଶବଣିରେ କିଛି ବୃଦ୍ଧ ବୃଦ୍ଧା ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି ଆପଣଙ୍କର ଭତ୍ତା, ତ ସେ ବିଷୟରେ କ'ଣ କହିବେ?
ଆମର ଯେଉଁମାନେ ବାକି ଅଛନ୍ତି, ବର୍ତ୍ତମାନ ଆମର ସାଚୁରେସନ୍ ମୋଡ଼ରେ ଯେଉଁମାନେ ବାକି ରହିଛନ୍ତି, ତାଙ୍କର ଥ୍ରୁ ଅଙ୍ଗନବାଡ଼ି ୱାର୍କର ଆମେ ସବୁ ତାଙ୍କର ଫର୍ମ ଘର ଘରକା ଯାଇ କଲେକ୍ସନ୍ କରୁଛୁ। ଏବଂ ଆପଣମାନେ ଯେଉଁ ନାଁ ଦେଇଛନ୍ତି, ସେ ନାଁ ଗୁଡ଼ା ମଧ୍ୟ ମୁଁ ଅଲରେଡ଼ି କମ୍ୟୁନିକେଟ୍ କରିସାରିଲିଣି। ତ ସେମାନଙ୍କର ବି ମଧ୍ୟ ଫର୍ମ କଲେକ୍ସନ୍ ହେଇଯିବ। ପରେ ଫର୍ମ କଲେକ୍ସନ୍ ହେଇସାରିଲା ପରେ ଅନଲାଇନ୍ ମୋଡ଼ରେ କଲେ ତାଙ୍କୁ ଆମେ ଚେଷ୍ଟା କରିବୁ ଜଲ୍ଦି ଭତ୍ତା ସାଙ୍ଗସନ୍ କରିବା ପାଇଁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।